ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହେଲା ସଫେଇ କାର୍ଯ୍ୟ। ରବିବାର ସକାଳ 6 ଘଣ୍ଟିକା ଠାରୁ ଆରମ୍ଭ ହୋଇଛି ସଫେଇ କାର୍ଯ୍ୟକ୍ରମ। ମେଡିକାଲ ପରିସରରେ ଥିବା ଅଳିଆ ଆବର୍ଜନାକୁ ସଫେଇ କରିଥିଲେ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ କର୍ମଚାରୀ, ସୂଚନା ଦେଇଛନ୍ତି ଏଡିଏମ୍ଓ। ଚଳନ୍ତା ମାସ 1 ତାରିଖରୁ 15 ତାରିଖ ଯାଏଁ ଚିକିତ୍ସାଳୟରେ ଅନେକ ପ୍ରକାର କାର୍ଯ୍ୟ ଜାରି ରହିବ। ଏହି କାର୍ଯ୍ୟକ୍ରମରେ ଚିକିତ୍ସାଳୟର ଡାକ୍ତର, ଷ୍ଟାଫ୍, ନର୍ସ, ଏଡିଏମ୍ଓ କାହ୍ନୁଚରଣ ପାତ୍ର, ସିଡିଏମ୍ଓ କାଳୀପ୍ରସାଦ ବେହେରା, ହସ୍ପିଟାଲ ମ୍ୟାନେଜର ବିଭୁଦତ୍ତ ଶତପଥୀ ଏବଂ ରଶ୍ମିରଞ୍ଜନ ସାହୁଙ୍କ ସମେତ ନିର୍ମଳ ଯୋଜନାର ଲାଲୁ ବିଏମ୍ଡବ୍ଲ୍ୟୁ ଗଗନ ବିହାରୀ ଛାତି ଏବଂ ଅନ୍ୟାନ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ସଫେଇ କାର୍ଯ୍ୟକ୍ରମ ଥିଲା, କେମିତି ଥିଲା, କ'ଣ ଥିଲା ସାର୍?
ଏଇଟା ଆକ୍ଚୁଆଲି ଆମର ଅଭିଯାନ ହେଉଛି, ଆର ନାଁ ହେଉଛି ସ୍ୱଚ୍ଛ ଭାରତ ଅଭିଯାନ ପଖୱାଡ଼ା। ଏଇଟା 1 ତାରିଖ ଏପ୍ରିଲରୁ 15 ତାରିଖ ଏପ୍ରିଲ ଯାଏ ଚାଲୁ ରହିବ। ପ୍ରତିଦିନ ଆମର କିଛି କିଛି ପ୍ରୋଗ୍ରାମ ରହିବ। ସେ ଭିତରେ ଆମର ପେସେଣ୍ଟ ଆଟେଣ୍ଡାଣ୍ଟ ଇନଭଲ୍ଭ କରାହେବ, ଆମର ଷ୍ଟାଫ୍ ମଧ୍ୟ ଇନଭଲ୍ଭ କରାହେବ। ତା ସାଙ୍ଗରେ ଗୋଟେ ଗୋଟେ ଏରିଆ ଡିମାର୍କେସନ କରିକି କରାହେବ। ତ ଏଇଟା ଆମର ହସ୍ପିଟାଲ ପ୍ରେମିସେସ୍ ତ ଯାହା ସଫା ହେବ, ତା ସାଙ୍ଗରେ ଗୋଟେ ପବ୍ଲିକ ଭିତରେ ଗୋଟେ ସଚେତନ ଆସିବ ଯେ ଏମାନେ ଚାକିରିଆ ହେଇକରି ମଧ୍ୟ ଏମାନେ ଯେହେତୁ ସଫା କରିବା ପାଇଁ ଅଭିଯାନ କରୁଛନ୍ତି, ତାଙ୍କର ମନରେ ମଧ୍ୟ ଗୋଟେ ଉତ୍କଣ୍ଠା ଜାଗ୍ରତ ହେବ, ଯାହାଫଳରେ ସେମାନେ ମଧ୍ୟ ନିଜ ଏରିଆ ସଫା ରଖିବା ପାଇଁ ଚେଷ୍ଟା କରିବେ। ଆଉ ଆଜି ଆମେ ସକାଳ 6ଟାରୁ ଆରମ୍ଭ କରିସାରିଲୁଣି। ଆରମ୍ଭ କରିକିରି ଆମର ସିଡିଏମ୍ ଅଫିସ୍ ସାମ୍ନା, ତାପରେ ରେଜିଷ୍ଟ୍ରେସନ କାଉଣ୍ଟର ଆଗ, ତାପରେ ଆମର ଏମସିଏଚ୍ ଏରିଆ, ଏସବୁ ଯାହା ଏରିଆ କ୍ଲିନ୍ କରାହେଲା, ପ୍ଲସ୍ ଫ୍ରଣ୍ଟ ଗେଟ୍ ଆମର କିଛି ଏରିଆ କରାହେଇଛି। ପୁଣି କାଲିକି ଅଭିଯାନ କରାହେବ। ଏମିତି ଡେଇଲି ଆମର ଗୋଟେ ପ୍ରୋଗ୍ରାମ ହେବ। 15 ତାରିଖ ଯାଏ ଆମର ପ୍ରୋଗ୍ରାମ ଚାଲୁ ରହିବ।
କିଏ କିଏ ସାମିଲ ଅଛନ୍ତି ସାର୍?
ଏଇଟା ପ୍ରାୟ ଆମର ସିଡିଏମ୍ ସାର୍ ଅଛନ୍ତି, ତା ସାଙ୍ଗରେ ଆମର ସବୁ ୱିଙ୍ଗ ଅଫିସର ଆଉ ଅନ୍ୟ ଡାକ୍ତରମାନେ।
ନବରଙ୍ଗପୁର ପରଦେଶୀ ସାଗରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।